Hello everyone, welcome to my another video. ସାଙ୍ଗମାନେ, ମୁଁ ଆଉ ମୋ ସାଙ୍ଗ ନେତାଜୀ ମେମୋରିଆଲ ଯାଇଥିଲୁ, ଯେଉଁଟାକି ଆମ କଟକର ଓଡ଼ିଆ ବଜାରରେ ଅଛି। ସେଠି ପ୍ରଥମେ ଯାଇକି ଆମେ ଟିକେଟ୍ କଟ୍ କରିନେଇଥିଲୁ। ଯେହେତୁ ମୁଁ ମ୍ୟୁନିସିପାଲିଟି ଷ୍ଟାଫ୍, ମୋର ଟିକେଟ୍ର ପ୍ରାଇସ୍ କିଛି ପଡ଼ିନଥିଲା, କିନ୍ତୁ ମୋ ସାଙ୍ଗ ପାଇଁ ଆମେ 70 ଟଙ୍କା ଦେଇଥିଲୁ।
ଦେଖନ୍ତୁ ସାଙ୍ଗମାନେ, ଝୁମା ଏଠି ଲାଇନରେ ଠିଆ ହେଇଛି।
ସ୍କ୍ରିନ୍ରେ କାହାର କ'ଣ ରେଟ୍ ଅଛି, ଆପଣ ପଜ୍ କରିକି ଦେଖିପାରିବେ। ଏ ମୋ ସାଙ୍ଗ ଯିଏକି ଭିଡ଼ିଓରେ ହାଇ କରୁଛି। ତାପରେ ଏଠି ବହୁତ ଷ୍ଟ୍ରିକ୍ଟ ଟିକେଟ୍ ନାଇଁ ଅଛି, ଯେମିତିକି ସିକ୍ୟୁରିଟି ମାନେ ସ୍କାନ୍ କରିକି ଟିକେଟ୍ କରିକି ଆପଣମାନଙ୍କୁ ଭିତରକୁ ଏଣ୍ଟ୍ରି କରିବେ। ଏଠି ନେତାଜୀଙ୍କର ବର୍ଥ ପ୍ଲେସ୍ ରିଲେଟେଡ଼୍ କିଛି ଜିନିଷ ରହିଛି, ତା ସହିତ ଟୋଟାଲ୍ ତାଙ୍କର ଲାଇଫ୍ ଜର୍ଣ୍ଣି ମଧ୍ୟ ସେୟାର ହେଇଛି।
ବଢ଼ିଆ ବାହାର କରୁଛନ୍ତି।
ବହୁତ ସୁନ୍ଦର ଜାଗାଟି। ଏଠି ୱାଟର ଆକ୍ଟିଭିଟିସ୍ ବହୁତ ଭଲ ଥିଲା। ଯେହେତୁ ଶୀତ ଦିନ, ଏଇ ଫାଉଣ୍ଟେନ୍ ଗୁଡ଼ାରୁ ବହୁତ ସାରା ଥଣ୍ଡା ଥଣ୍ଡା ପବନ ଲାଗୁଥିଲା। ଏଇ ପୁଲରେ ଆମର ଲେଜର ଲାଇଟ୍ ଶୋ ମଧ୍ୟ ହୁଏ। ଏଇ ଗ୍ୟାଲେରୀରେ ଲୋକମାନେ ବସିକି ଏନ୍ଜୟ କରନ୍ତି। ସେଠି ଗୋଟେ ମିନି ପାର୍କ ଥିଲା ଛୋଟ ପିଲାମାନଙ୍କ ପାଇଁ। ବହୁତ ସୁନ୍ଦର ସୁନ୍ଦର ପାର୍କ ଆକ୍ଟିଭିଟିସ୍ ମଧ୍ୟ ଚିଲଡ୍ରେନ୍ସ ମାନଙ୍କ ପାଇଁ ଥିଲା, ଯେମିତିକି ଲାଇକ୍ ସ୍ଲାଇଡର, ଝୁଲା, ଟ୍ରାମ୍ପୋଲିନ୍ସ ବଗେରା ବଗେରା। ଏଠି ଫେଦରର ଗୋଟେ ମଧ୍ୟ ଷ୍ଟାଚ୍ୟୁ ଥିଲା। ସହ ଆମ ଓଡ଼ିଶାର କିଛି ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ଷ୍ଟାଚ୍ୟୁ ମଧ୍ୟ ଥିଲା। ତାପରେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିଥିଲୁ।
ଭଗତ ସିଂ, ବାଜି ରାଉତ, ୟାଙ୍କୁ ତ ଜାଣିଥିବେ, ନେତାଜୀ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ବେନି ମାଧବ ଦାସ, ଚିତ୍ତରଞ୍ଜନ ଦାସ।
ତୁ ଇଆଡ଼େ ନା, ଶ୍ଲୋକ ଇଆଡ଼େ ନା।
ସୁଭାଷ ବୋଷଙ୍କର ଶିରା କଳା ଏଇଟା। ଜୟୀରାଜଗୁରୁ ଫାଶୀ ନୁହଁ, ତାଙ୍କୁ ଯୋଉ ଫଡ଼ା ହେଇଯାଇଥିଲା। ଏଇଟା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ବାପରେ!
ମାନେ ଛୁଆ ଯୋଉ ଚତୁର୍ଥ ପଞ୍ଚମ।
ସ୍କୁଲ ଛୁଆଙ୍କୁ ଆଣି ବୁଲେଇବା ବଢ଼ିଆ ମଜା ଲାଗେ। ନଥିଲା ଏତେ। ମଙ୍ଗଲ ପାଣ୍ଡେ।
ଏଟା ମୋ ଏଇଟା ପୁରା ରିଫ୍ଲେକ୍ସନ ପଡୁଛି।
ହଁ, ଏଇଟା ପୁରା ରିଫ୍ଲେକ୍ସନଟା।
ହୋଲଟା। ଦୂରକୁ ଗଲେ ସେତେ ଦେଖାଯାଉ।
ହ୍ୟୁମାନିଟି ଜିନ୍ଦାବାଦ, ଆଜାଦି, ଫ୍ରିଡମ୍, सारे जहां से अच्छा। ପାଇକ ବିଦ୍ରୋହ ହୋଇଥିଲା।
ମ୍ୟୁଜିୟମ୍ ବୁଲି ସାରିଲା ପରେ ଆମେ ଦୁହେଁ ଚାଲିଲୁ ଲେଜର ଲାଇଟ୍ ଶୋକୁ ଦେଖିବା ପାଇଁକି, ଯେଉଁଟାକି 6 ପିଏମ୍ରେ ଷ୍ଟାର୍ଟ ହୁଏ। ତାପରେ ମୁଁ ଟିକେ ପାର୍କ ମଧ୍ୟ ବୁଲିଦେଲି, ଯେହେତୁ ଟାଇମ୍ ହେଇନଥିଲା। ତାପରେ ପାର୍କରେ ଟିକେ ମୁଁ ଦୋଳି ଫୋଳି ପିଲାମାନେ କେମିତି ଖେଳୁଥିଲେ ଦେଖିଲି। ତାପରେ ବେଶୀ ଇଣ୍ଟରେଷ୍ଟିଂ ଲାଗୁଥିଲା ମୋତେ ଏଇ।